ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ଆସିଛି, ତ ମୁଁ ଆପଣମାନଙ୍କୁ ଆଜି ଜଣେଇବି ଯେଉଁ ଅନ୍ଧାରମୟ ହୋଇଥିଲା ଶ୍ରୀମନ୍ଦିର, ପ୍ରକୃତରେ ଲାଇଟ୍ ଖୋଲିବା ପଛରେ କାହାର ହାତ ଥିଲା? କେଉଁ ଠିକାଦାର ପ୍ରକୃତରେ ଲାଇଟ୍ ଖୋଲିଥିଲେ? ବିଜେଡ଼ିକୁ ବିଜେପି ବର୍ତ୍ତମାନ ଦାୟୀ ଦେଉଛି କି? ବିଜେଡ଼ି ଖୋଲିଛି କି ଏହି ମାନେ ଲାଇଟ୍? ତ ସମସ୍ତଙ୍କ ମନରେ ସବୁ ପ୍ରଶ୍ନ ଉଠିଛି। ଯିଏ ମାନେ ଯେଉଁ ସରକାର ଜଗନ୍ନାଥଙ୍କୁ ଭଲ ପାଉଥିଲା, ସେଇ ସରକାର ବର୍ତ୍ତମାନ ଖୋଲି ଦେଇଛି କି? ତ ତାହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ତ ଏଇ ଲାଇଟ୍ କାଟିବା ପଛରେ କାହାର ହାତ ପ୍ରକୃତରେ ଅଛି? ସମସ୍ତେ ବିଜେଡ଼ିକି ହିଁ ଦୋଷ ଦେଉଛନ୍ତି। ଦେଖାଯାଉ ବିଜେଡ଼ି ଏଇଟା ପ୍ରକୃତରେ ଖୋଲିଛି କି? ଯଦି ଖୋଲିଥିବ, ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଏଇ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓର କମେଣ୍ଟ ସେକ୍ସନରେ ପ୍ରକୃତରେ ଏଥିରେ କ'ଣ ସବୁ ରହିଛି ରିଆଲିଟି, ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣ ପୁରୀ ଜିଲ୍ଲାରୁ ଅଟନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଇଁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ ଅନ୍ଧାରମୟ ଦିଶିଥିଲା ଶ୍ରୀମନ୍ଦିର। ପ୍ରକୃତରେ ଯେହେତୁ ବିଜେପି ସରକାର ଗଠନ କରିନି, ଗତକାଲି ଘୋଷଣା କରିନି, ଆପଣମାନେ ଜାଣିଛନ୍ତି ଆଜି ଘୋଷଣା ହେବାକୁ ଅଛି ମୁଖ୍ୟମନ୍ତ୍ରୀର ଯେଉଁ ପଦପଦବୀ, ଯିଏ ବି ଗାଦିରେ ବସିବେ ତାଙ୍କର ଯେଉଁ ଘୋଷଣା ହେବାକୁ ଯାଉଛି, ଆଜି ନହେଲେ କାଲି ଘୋଷଣା ହେଇଯିବ। କିନ୍ତୁ ମନେ ରଖିଥାନ୍ତୁ, 10 ତାରିଖରେ ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଶପଥ ନେବା ପରେ ଯିଏ ବି ଯାହା କରିଛି ସବୁ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ କରାଯାଇକି। ତ ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା, ଅନ୍ଧାରମୟ ଦିଶିଥିଲା ଯେଉଁଟାକି ଶ୍ରୀମନ୍ଦିର ଚାରିପାର୍ଶ୍ୱ। ଏତେ ସବୁ ସରକାର କଲା ପରେ ମଧ୍ୟ ଅନ୍ଧାରମୟ କେମିତି ଦିଶିଲା? କାହିଁକି ଲାଇଟ୍ କାଟିଥିଲେ ଲୋକ ମାନେ ଯିଏ ବି କାଟିଥିଲା, କାହିଁକି କାଟିଥିଲା? କ'ଣ ସେ ତାଙ୍କ ଘରୁ ଆଣିକି ପଇସା ଦେଇଥିଲା କି, କାଟିଥିଲା କି? ତ ସେଇଟାକୁ ନେଇକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର। ୟା ଉପରେ ସବୁ କିଛି ନଜର ପକାନ୍ତୁ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ପଏଣ୍ଟ କହିବି। ସରକାର ବଦଳିବା ପରେ ଏକ ପ୍ରକାର ଅନ୍ଧକାର ହୋଇଯାଇଛି ଶ୍ରୀକ୍ଷେତ୍ର, ଯେଉଁଟାକି 3 ଦିନ ହେଲା ଶ୍ରୀମନ୍ଦିର ଆଲୋକୀକରଣ ପାଇଁ ଲଗାଯାଇଥିଲା ଲାଇଟ୍ ଖୋଲା ଖୋଲି, ମାନେ ଯେଉଁ ଲାଇଟ୍ ଲଗାଯାଇଥିଲା ଆଲୋକୀକରଣ ପାଇଁ, ବର୍ତ୍ତମାନ ପାଇଁ ଖୋଲି ଦିଆଯାଇଛି। ଆଲୋକୀକରଣ ବ୍ୟବସ୍ଥାକୁ ହଠାତ୍ ବନ୍ଦ କରିଦେବା ପରେ ଅସନ୍ତୁଷ୍ଟ ବଢ଼ିଯାଇଛି। ତେବେ କାହା ନିର୍ଦ୍ଦେଶରେ, ସବୁଠୁ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଶ୍ରୀମନ୍ଦିରରେ ଯେଉଁ ଲାଇଟ୍ ଯିଏ ବି ବନ୍ଦ କରିଥିଲା, ସେ କାହା ନିର୍ଦ୍ଦେଶରେ ଲାଇଟ୍ ଖୋଲିଥିଲା ବୋଲି ତାହାକୁ ନେଇକି ଲୋକଙ୍କ ମନରେ ଏବଂ ବିଜେପି ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ 3 ଦିନ ହେଲା ଶ୍ରୀମନ୍ଦିରର ଆଲୋକୀକରଣ ପାଇଁ ଲଗାଯାଇଥିଲା ଏଇ ଲାଇଟ୍ ବୋଲି କୁହାଯାଇଛି। ଏବଂ ତା ସହିତ ଆହୁରି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ମନ୍ଦିରକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯାଇଥିଲା। ମନ୍ଦିର ଚାରିପାର୍ଶ୍ୱରେ ଏକାଧିକ ଲେଜର ଲାଇଟ୍ ମଧ୍ୟ ଲଗାଯାଇଥିଲା। ତେବେ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାରରେ ବକ୍ସ ଯେଉଁ ବକ୍ସ ହିସାବ ଭଳି ଗୋଟେ ଏକାଧିକ ସ୍ଥାନରେ ବଡ଼ ବଡ଼ ଫୋକସିଂ ଲାଇଟ୍ ସବୁ ଲଗାଯାଇଥିଲା। କିନ୍ତୁ ଏଇଟା କ'ଣ ପାଇଁ ଖୋଲା ହେଲା, ତାକୁ ନେଇକି ଗୋଟେ ତଦନ୍ତ ଆରମ୍ଭ ହେବା ଉଚିତ। ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍ ସିଧାସଳଖ ଶ୍ରୀମନ୍ଦିର ଏବଂ ନୀଳଚକ୍ର ଉପରେ ପଡ଼ୁଥିଲା ବୋଲି କୁହାଯାଇଛି। ଆପଣମାନେ ମଧ୍ୟ ଯଦି ଦେଖିଛନ୍ତି, ଆପଣମାନେ ତ ଦେଖିଥିବେ ନିହାତି ଭାବରେ, କିନ୍ତୁ ଖୋଲାଗଲା କ'ଣ ପାଇଁ, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ତେବେ ଫଳରେ ମେଘନାଥ ପାଚେରୀ ଠାରୁ ଶ୍ରୀମନ୍ଦିରର ନୀଳଚକ୍ର ପର୍ଯ୍ୟନ୍ତ ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା। ଘନ ଅନ୍ଧକାରରେ ବି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଦୂରକୁ ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା। ଏତେ ସବୁ କଲା ପରେ ବି କାହିଁକି, କିଏ କାହିଁକି ଏମିତି ଲାଇଟ୍ ଖୋଲିଲା ଏବଂ ଠାକୁରଙ୍କୁ କାହିଁକି ଅନ୍ଧାରେ ପକାଇଲା? ତେବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠିଛି। ନିଶ୍ଚିତ ଭାବରେ ଏହି କଥାକୁ ତଦନ୍ତ ହେବା ଦରକାର। ହେଲେ କାହିଁକି, କିଏ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା, ତାକୁ ନେଇକି ଏବେ ବହୁତ ବଡ଼ ପ୍ରଶ୍ନ ଉଠିଛି। ନିର୍ବାଚନ ଫଳାଫଳ ଆସିବା ପରେ ଏହି ଆଲୋକୀକରଣ ବ୍ୟବସ୍ଥାକୁ ବନ୍ଦ କରି ଦିଆଯାଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ସେବାୟତ। ତେବେ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବ। ତ ସମସ୍ତେ ଜାଣିଛନ୍ତି, 4 ତାରିଖ ନିର୍ବାଚନ ରେଜଲ୍ଟ ପ୍ରକାଶ ପାଇବା ପରେ ଆଲୋକୀକରଣ ବ୍ୟବସ୍ଥାରେ ଥିବା ଠିକାଦାର କାଢ଼ି ନେଇଥିବା ଅଭିଯୋଗ ହୋଇଛି। କିନ୍ତୁ ଠିକାଦାରଙ୍କୁ ଲାଇଟ୍ କାଢ଼ିବାକୁ କିଏ ନିର୍ଦ୍ଦେଶ ଦେଇଛି, ତାର ନାଁ ସେ ନିଜ ଇଚ୍ଛାରେ କାଢ଼ିଛନ୍ତି, ତାହା ଜଣାପଡ଼ିନାହିଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ କରାଯାଇନାହିଁ, ଯାହାକୁ ନେଇ ବର୍ତ୍ତମାନ ଭକ୍ତ ଏବଂ ସେବାୟତଙ୍କ ମହଲରେ ଅସନ୍ତୁଷ୍ଟ ଦେଖାଦେଇଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଭିକେ ପାଣ୍ଡିଆନ ମଧ୍ୟ ଯେହେତୁ ରେଜଲ୍ଟ ବାହାରିଲା ଏବଂ ରେଜଲ୍ଟ ବାହାରୁ ବାହାରୁ ସେ ରାତି ରାତି ସୁଦ୍ଧା କୁଆଡ଼େ ପଳେଇଛନ୍ତି ତାର ପତ୍ତା ପାଇଲେନି। ଲାଷ୍ଟକୁ ଦିନ ପରେ ପତ୍ତା ପାଇଲେ, ଦିଲ୍ଲୀ ପଳେଇଛନ୍ତି। ତାପରେ ବିଜେଡ଼ି ଗୋଟେ ପ୍ରେସମିଟ୍ ଦେଲା। ପ୍ରେସମିଟ୍ ଦେଲା ପରେ ସେ ଦିଲ୍ଲୀ ତାଙ୍କ ନିଜ ନିଜ ଇଚ୍ଛାରେ ଯାଇନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ରହୁଛି, ଯେଉଁ ସଭା କାର୍ଯ୍ୟରେ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଆନ୍ତି, ତାଙ୍କ ରାଇଟ୍ ହ୍ୟାଣ୍ଡରେ ହଉ, ଲେଫ୍ଟ ହ୍ୟାଣ୍ଡରେ ହଉ, ଭିକେ ପାଣ୍ଡିଆନ ଛିଡ଼ା ହୋଇଥିବେ। କିନ୍ତୁ ଯେହେତୁ ବିଜେଡ଼ିର ଗୋଟେ ପରାଜୟର ଗୋଟେ ଟ୍ୟୁସନ୍ ଚାଲିଥିଲା, ସେ ଟ୍ୟୁସନ୍ ମଧ୍ୟରେ ଭିକେ ପାଣ୍ଡିଆନ କ'ଣ ପାଇଁ ନଥିଲେ, ତାହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ତ ଏହାକୁ ନେଇକି ଆପଣମାନଙ୍କ ଉପରେ ଏଇଠି ଗୋଟେ କହିବି, ତ ଏଇଠି ସମସ୍ତେ ଶୁଣନ୍ତୁ ଦୟା କରିକି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତ କୌଣସି ସ୍ପଷ୍ଟୀକରଣ କରାଯାଇନାହିଁ, ଯାହାକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମହଲରେ ଅସନ୍ତୁଷ୍ଟ ଦେଖାଦେଇଛି। ତୁରନ୍ତ ଏହି ଆଲୋକୀକରଣ ବ୍ୟବସ୍ଥା ଚାଲୁ କରିବାକୁ ଦାବି ହେଉଛି। ପ୍ରଥମେ ରଥଖଳାକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ସଫେଇ କର୍ମଚାରୀମାନେ ଆସୁଥିଲେ, ସେମାନେ ମଧ୍ୟ ଆସିଲେନି ଏବଂ ଅର୍ପଣ ଚାଉଳ ଭୋଗ ବଣ୍ଟନକୁ ନ ବାଣ୍ଟିବା ଏବଂ ଆଉ ଏବେ ଶ୍ରୀମନ୍ଦିରକୁ ଅନ୍ଧାର କରିବାକୁ ନେଇକି ପ୍ରଶ୍ନ ଉଠିଛି। ତ ଏଇଟା ନିଶ୍ଚିତ ଭାବରେ ଅନ୍ଧାରରୁ ଆଲୋକୀକରଣ ହୋଇଯିବ, କାରଣ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଏବଂ ଓଡ଼ିଶାକୁ ନେଇକି ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ବି କହିଛନ୍ତି, ଯାହା ବି ବିକାଶ କରିବା କଥା କହିଛନ୍ତି, ନିଶ୍ଚିତ ବିକାଶ ହେବ। ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ଯେତିକି ବି ପରିଚିତ ହେଉଥିଲା, ଆହୁରି ମଧ୍ୟ ପରିଚିତ ହେବ। ଏଇଟା ବିଜେପିର ଓନ୍ଲି ଗ୍ୟାରେଣ୍ଟି। ଯେଉଁ 21ଟି ଗ୍ୟାରେଣ୍ଟି ଦେଇଛି, ସେ 21ଟି ଗ୍ୟାରେଣ୍ଟି ନିଶ୍ଚିତ ପୂରଣ କରାଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। କାରଣ ଲାଇଟ୍ କାଟିଛନ୍ତି ମାନେ ତାଙ୍କ ଜୀବନ ପୁରା ଟୋଟାଲି ଗଲା ବୋଲି ଭାବିନିଅ। ଯିଏ ବି ଲାଇଟ୍ କାଟିଥାଉ, ତାଙ୍କୁ ଟୋଟାଲି ବି କ୍ଷମା କରାଯିବ ନାହିଁ। ଏଇଟା ହେଉଛି ବିଜେପିର ଗ୍ୟାରେଣ୍ଟି ଏବଂ ମୋଦିଙ୍କ ବଡ଼ ଗ୍ୟାରେଣ୍ଟି। କାରଣ ଶ୍ରୀମନ୍ଦିର ହେଉଛି ସବୁଠାରୁ ବଡ଼ ମନ୍ଦିର ଏବଂ ଜଗନ୍ନାଥ ହେଉଛନ୍ତି ସବୁଠାରୁ ବଡ଼ ଠାକୁର, ଗରିବଙ୍କ ଠାକୁର ବୋଲି ମୋଦି କହିଥିଲେ। ଏବଂ ପାଣ୍ଡିଆନ ଯେତେ ବି ଆସୁଥିଲେ, ଆପଣମାନେ ଜାଣିଛନ୍ତି, ପାଣ୍ଡିଆନ ଯେଉଁ 4ଟା ରାତିରୁ, 5ଟା ରାତିରୁ କିମ୍ବା ଆଗରୁ ଆପଣମାନେ ଦେଖିଛନ୍ତି, ବିଭିନ୍ନ ଟାଇମ୍ରେ ହିଁ ପାଣ୍ଡିଆନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ। କିନ୍ତୁ ବିଜେଡ଼ି ହାରିବା ପରେ ଏମିତି କ'ଣ ପାଇଁ ନିଷ୍ପତ୍ତି ନିଆଗଲା? କେଉଁ ଠିକାଦାର ପ୍ରକୃତରେ ଅନ୍ଧାରମୟ କଲା ଶ୍ରୀମନ୍ଦିରକୁ, ତାକୁ ନେଇକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି। ଏବଂ ସେ ଲାଇଟ୍ ପ୍ରକୃତରେ କ'ଣ ତାଙ୍କ ଘରର, ଏଇଟାକୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।